ହେଲା, ହେଇଗଲା। 4ଟା, 6ଟା, 6ଟା।
5ଟାରେ ଆରତି ହଉଛି।
6ଟାରେ ଉଠିବ, 7ଟା ବେଳେ ଆରମ୍ଭ ଏଇ।
କୁହ କୁହ, କିଛି କୁହ।
ହଁ, ଆମେ ଯାଉଛୁ ଅବିକା।
ଆମେ କୁଆଡ଼େ ଯାଉଛୁ କୁହ?
ହଁ?
ତ୍ରୟମ୍ବକେଶ୍ୱର।
ଯାଉଛୁ ତ୍ରୟମ୍ବକେଶ୍ୱର ଆଣ୍ଡ ଭୀମାଶଙ୍କର। ଆଉ ପାହାଡ଼ିଆ ରାସ୍ତା, ତ୍ରୟମ୍ବକେଶ୍ୱରରେ ବର୍ଷା ସିଜନ ଆଉ ଭୀମଶଙ୍କର ହେଉଛି ପାହାଡ଼ିଆ ରାସ୍ତା। ଯିବା, ଆରାମରେ ଦେଖିବା, ରାତି 11ଟାରେ ଫେରିବା।
ଦେଖି କର।
କିଛି ଅସୁବିଧା ନାହିଁ।
ହ୍ୟାଲୋ, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ହେଲା, ଆମେ ଅବିକା ତ୍ରୟମ୍ବକେଶ୍ୱର ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଯାଉଛୁ। ଦୟାକରୁ ସମସ୍ତଙ୍କ ଯାତ୍ରାଟା ସୁଖମୟ ହଉ। Thank you.
ରୁହ।
ହାଇ କର, ହାଇ କର।
ସକାଳ ଫୋନ।
ସକାଳୁ ତାଙ୍କର ଫଟୋ କଣ ଉଠେଇକି
ପଠେଇ
କୁହ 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 କିଛି।
ହେଲାନି କି ନାହିଁ?
ରାତି 5ଟା ବାଜିଛି ଭୋର, ଆମେ ଯାଉଛୁ। ନିଦରୁ ଉଠେଇକି ଜବରଦସ୍ତି ଆମକୁ ନେଇକି ଯାଉଛନ୍ତି, ଟର୍ଚର କରୁଛନ୍ତି, ଟର୍ଚର।
କେତେଟାରୁ ଉଠିଛ?
3ଟାରୁ ଉଠିଲୁଣୁ ଆମେ।
ଆମେ 2:45। ଆଉ ତମେ କିଛି କୁହ, ନିଅ।
ନମସ୍କାର। ଆଜି ଆମେ ଯାଉଛୁ ତ୍ରୟମ୍ବକେଶ୍ୱର, ଭୀମଶଙ୍କର, ଦୁଇଟି ଆମର ଜ୍ୟୋତିର୍ଲିଙ୍ଗ ମାନଙ୍କ ମାନେ ଭଲ ଜ୍ୟୋତିର୍ଲିଙ୍ଗ ଯୋଉଟା ଫେମସ୍। ଆଉ ଆମ ବହୁତ କଷ୍ଟ ହେଇଯାଇଛି, ତଥାପି ଆମେ ଦର୍ଶନ କରିବା ପାଇଁ ଆସିଛୁ ବୋଲି ଆମ କଷ୍ଟ ସହିବାକୁ ପଡ଼ୁଛି। ମୋ ପୁଅ ବହୁତ ନିଦରେ ଥିଲା, ତା କଷ୍ଟ ଆମେ ଉଠେଇକି ଆଣିଛୁ। ତେଣୁ ଆମେ ଆଶା କରୁଛୁ ଭଗବାନ ଆମକୁ ଦର୍ଶନ ଦେବେ, ଖୁସି ହେବୁ।
ଦର୍ଶନ ଦେବେ।
ଧନ୍ୟବାଦ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଆଉ welcome to my YouTube channel Sahu's Vlog, sorry. ତ ଆପଣ ଦେଖୁଛନ୍ତି ତ ପୁରା ଅନ୍ଧାର ଅଛି, ଆମେ ବି ବାହାରି ଯାଇଛୁ ପୁରା। ଆଉ ଚାଲନ୍ତୁ, ଭଗବାନଙ୍କୁ ଡାକନ୍ତୁ ଆମର ଯାତ୍ରାଟା ପୁରା ଶୁଭମୟ ହଉ, ଆରାମସେ ଯାଉ, ଆରାମସେ ଆସୁ, କାହାର କିଛି ଅସୁବିଧା ନ ହଉ।
ଶୁଭମୟ।
ସେଇଠି ଦେଖାହେବା ଆଉ ମନ୍ଦିରରେ। ସେ ପର୍ଯ୍ୟନ୍ତ ଆପଣ ଲାଇନ୍ରେ ଥାଆନ୍ତୁ, ଆମ ଭିଡ଼ିଓଟିକୁ ଦେଖୁଥାନ୍ତୁ।
ଆଉ ଏଇଟା ଥିଲା ଶିରିଡ଼ିର ଏୟାରପୋର୍ଟ, ବଡ଼ଟେ। ତ ମୁଁ ବେଶୀ ରେକର୍ଡ଼ କରିନଥିଲି। ଆଉ ଦେଖୁଛନ୍ତି ତ କେମିତି ରାତି ହେଇଛି, ଆଉ ବହୁତ ଡେରିରେ ସକାଳ ହେଲା ଏଠି, କାରଣ ଏପଟେ ଶୀତ ବହୁତ ଜଲ୍ଦି ପଡ଼ିଯାଇଥିଲା। ଆଉ ତଥାପି ଆମର ଏପଟେ ଗରମ ଲାଗୁଛି ଏବେ ବି ସୁଦ୍ଧା, କିନ୍ତୁ ଏପଟେ ଶୀତ ଲାଗୁଥିଲା, ଥଣ୍ଡା ଶୀତ ମାନେ ବେଶୀ ଜୋର ନାହିଁ, ତଥାପି ଲୋକମାନେ ଜ୍ୟାକେଟ୍ ପିନ୍ଧୁଥିଲେ। ଆଉ ତ ସେଥିପାଇଁକି ବି ଆମେ କିଛି ନେଇନଥିଲୁ, ଶୀତ ବସ୍ତ୍ର କିଛି ନେଇନଥିଲୁ, ତଥାପି ଆମେ ଚଳିଗଲା, କିଛି ଅସୁବିଧା ହେଲାନି। ଆଉ ଏବେ ହେଲା ଏଇଟା ସକାଳର ଭ୍ୟୁ, ସୂର୍ଯ୍ୟୋଦୟର ଭ୍ୟୁ। ଏଇଟା କେମିତି ଲାଗୁଛି? ବହୁତ ଭଲ ଲାଗେ ନା ସକାଳ ସୂର୍ଯ୍ୟୋଦୟ ଦେଖିବାକୁ? ତ ପାହାଡ଼ ଏରିଆରେ ସୂର୍ଯ୍ୟୋଦୟ।
ସନ୍। ଆଗରେ ପାହାଡ଼, ହିଲ୍, ମାଉଣ୍ଟେନ୍, ମାଉଣ୍ଟେନ୍। ପାହାଡ଼ ବସ୍ ଆସିଲା, ଆମର ଦରକାର ନାହିଁ। ଆମେ ପାହାଡ଼ ମଝିରେ ଏଇନା ଯିବା। ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ତ। ବଢ଼ିଆ ସିନେରୀଟା ଖାଲି ପାହାଡ଼ ଦିଟା ମଝିରେ ରାସ୍ତା।
କଟା
ହେଇକି ହେଇଛି, କଟା ହେଇଛି, ଜାଲ ଦିଆହେଇଛି ପଥର ନ ଝଡ଼ିବ। ଯଦି ପଥର ଝଡ଼ିବ ତା ଭିତରେ ରହିବ, ଜାଲ ଭିତରେ। ରାସ୍ତା କିଛି
ସେଇ ଜାଲ କଣ ରହିବ?
ଆଉ ଲୁହା, ଲୁହା।
ସିଏ କଣ ଇଏ ଜାଲ ହେଇଛି ନା କଣ? ଇଏ ତାର ଜାଲ ଏଗୁରା।
ଦେଖୁନ, ଲୁହା ତାର ବା।
ପାହାଡ଼ ମଝିରେ ଆମେ ଯାଉଛେ ନା? ଏଇଟା ପାହାଡ଼ ମଝିରେ। ଇଏ କଣ କି ମୁଣ୍ଡା ନା କଣ ଗୋଟେ ତା ନାଁ ନୁହଁ? ପାହାଡ଼ କାଟିକି ରାସ୍ତା କରୁଥିଲା ତା ସ୍ତ୍ରୀ।
ବିର୍ସା ମୁଣ୍ଡା ନୁହଁ।
ବିର୍ସା ମୁଣ୍ଡା ନୁହଁ।
ସିଏ ମରିକି ସିଏ
କି ମାଝି ଗୋଟେ। ଠିକ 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 ଠିକ।
ତ କେତେ ଗୁଡ଼ିଏ ବାଟ ଆସିଲା ପରେ ଆମେ ଗୋଟେ ମାନେ ଖାଇବା ପାଇଁ ଗୋଟେ ଜାଗାରେ ରହିଥିଲୁ। ତ ସେଠି ଗାଈ ଗୁଡ଼ାକୁ ଦେଖିକି, ବଳଦ ଗୁଡ଼ାକୁ, ପୁଅ ବହୁତ ଖୁସି ହେଇଥିଲା। ସେ ଯେମିତି ମୂର୍ତ୍ତି ଗୁଡ଼ାକ ବି ଯେମିତି ଲାଗୁଛି ଯେମିତି ରିଅଲ୍ ଭଳିଆ। ତ ସେ ଖାଲି ହାତ ମାରୁଥିଲା। ଗାଈ ଗୋରୁ ଏଇଗୁଡ଼ା ଦେଖିବା ପାଇଁକି ତାର ଭାରି ଇଚ୍ଛା। ତ ସେଠି ରହିକି ମୁଁ ତାକୁ ଟିକେ ଖୋଇଲି, ଆମେମାନେ ବି ବ୍ରେକଫାଷ୍ଟ ଟିକେ କରିନେଲୁ।
ଆଉ ସେଠି ତାର ଟିକେ କିଛି ଫଟୋ ବି କରିନେଲି, ଫଟୋ ସୁଟ୍। ସେ ବହୁତ ଖୁସି ଥିଲା ତ। ଆଉ ତାର ସେ ଯେଉଁ ଗାଡ଼ି ବି ଥୁଆ ହେଇଥିଲା, ସବୁ ବଳଦ ଗାଡ଼ି, ତାପରେ ଠିଆ ହେଇକି ସେ କେତେ ଖୁସି, ଖାଲି କହୁଛି ମୋତେ ସେଇଠି ଛାଡ଼ିଦିଅ, ମୁଁ ସେଇଠି ବୁଲିବି।
ଅନା ଅନା, ଇଆଡ଼େ ନା, ଇଆଡ଼େ ନା, ଏପଟକୁ ଅନା। ଅନେଇ ସେଠି ଠିଆ ହେଇଥିବୁ। ଅନା, ଇଆଡ଼େ ନା, ଏଠିକି ଏଠିକି।
ଆଉ ଏପଟେ ଆମେ ଦେଖିବାକୁ ମିଳିଲା ଆମକୁ ଅଙ୍ଗୁର ବହୁତ ଗୁଡ଼ିଏ ଚାଷ ହେଇଥିଲା। ତ ଏବେ ତ ଫଳି ନାହିଁ, ଗରମ ଦିନେ ଫଳିବ।
ଏବେ ହବନି, ଗରମ ସିଜିନରେ ହବ ସେଇଟା।
ତ ତଥାପି ଆମେ ଦେଖୁଥିଲୁ ସେ ଗଛ ଗୁଡ଼ା କେଉଁଭଳି। ତ ସେଗୁଡ଼ା ଯେମିତି ରଞ୍ଜାରେ ଦେଲା ଭଳିଆ ସେଗୁଡ଼ା ସବୁ ହେଇଥିଲା। କିନ୍ତୁ ସେଗୁଡ଼ା ଗଛ ଗୋଟେ, ସେ ପୁଣି ପତ୍ର ଝଡ଼ା ହେଇଯାଏ, ପୁଣି ତା ପର ବର୍ଷକୁ ପୁଣି ସେଇ ଗଛରୁ ପତ୍ର କଅଁଳିକି ପାଣି ଫାଣି ସାର ଦେଲା ପରେ ପୁଣି ସେ ଗଛରେ ହୁଏ। ଆଉ ଏପଟେ ମାଙ୍କଡ଼ ଦେଖିବାକୁ ମିଳୁନଥିଲା। ସେଥିପାଇଁ ମୁଁ ଭାବୁଥିଲି ଏତେ ସବୁ ପନିପରିବା ଚାଷ କେମିତି କରୁଛନ୍ତି। ତ ପଚାରୁ ପଚାରୁ ଡ୍ରାଇଭର ଭାଇ ଆମର କହିଲେ ଯେ ଏପଟେ ମାଙ୍କଡ଼ ହିଁ ନାହାନ୍ତି। ତ ସେଥିପାଇଁ କି ଏପଟେ ଭଲ ପିଜୁଳି, ଅଙ୍ଗୁର ଆଉ ପନିପରିବା, ସଜନା ଗଛ, ଅମୃତଭଣ୍ଡା ଗଛ ସବୁକିଛି ମୋତେ ଦେଖିକି ତ ଖାଲି ଲୋଭ ହେଉଥିଲା, ଇଚ୍ଛା ହେଉଥିଲା ସବୁକିଛି ନେଇ ଆସିବାକୁ। ହେଲେ କ'ଣ କରିବା, ଏତେ ବାଟରୁ ତ ଆଣି ହେବ ନାହିଁ ନା।
उसके बाद थोड़ा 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 वाटर दे के रखने का, स्प्रे बहुत करना पड़ता है उनको। जैसा मौसम चेंज हो जाए होगा ना, उस टाइप का स्प्रे देना पड़ता है।
भैया, ये जो बोला आप बोल रहे हो, ये सोयाबीन, सोयाबीन का मतलब क्या है? सोयाबीन क्या है? वो तेल जो निकलता है, सोया तेल।
सोया तेल वही।
वही है। और सोयाबीन जो खाते हैं, सोयाबीन हम जो बोलते हैं उसको सोया सोया बड़ी वो उसी का है।
वो भी इसी का ये भी इसी का है।
मैं कैसे उगता है फिर, इस से निकलता कैसे?
वो तो अपने फैक्ट्री में जाने के बाद होता है उसका प्रोसेस।
ओहो।
ଶୁଖିଲା ଶୁଖିଲାକୁ ଓଦା କରିକି खाता।
वैसे चीज़ है।
नेवासा के आगे है ना, दत्तात्रेय भगवान का टेम्पल है, इतना मतलब बढ़िया टेम्पल है, एकदम घूमने जैसा टेम्पल है।
ଗୋଡ଼ କାଟିଲାଣି, ଗୋଟାଏ ଗୋଡ଼ରେ।
कहाँ पे?
नेवासा बोल के। उधर दत्तात्रेय भगवान, दत्तात्रेय भगवान मालूम है क्या आपको?
ये क्या, कौन सा भगवान? ये क्या शिवाजी है?
हाँ, छत्रपति शिवाजी। वो तो गाँव गाँव में है।
हाँ, शिवाजी महाराष्ट्र का, हाँ?
महाराष्ट्र के हर गांव गांव में उनकी मूर्ति।
शिवाजी महाराज।
शिवाजी के बारे में आपको कुछ मालूम है भैया, ज़्यादा कुछ? अब इधर का है ना, हैं?
अभी उनका तो पूरा हिस्ट्री पता है।
थोड़ा थोड़ा बता, थोड़ा बता हमको। भाई में बुक में पढ़ा थे वो, थोड़ा बहुत कुछ याद भी नहीं है अभी, भूल गए। कुछ बताओ।
बहुत सारी चीजें। अभी इधर उनका जन्म स्थान हुआ, किला है इधर।
कहाँ कहाँ पे जन्म स्थान उनका?
हाँ?
कहाँ पे उनका जन्म स्थान?
हाँ, इधर अवतूर के पास है ना, शिवनेरी किला है। उधर उनका जन्म स्थान हुआ है।
शिवाजी।
तो शिव जयंती रहती है ना, 19 फरवरी को, तब आना महाराष्ट्र में।
हाँ, 19 फरवरी है।
हाँ?
19 फरवरी को होता है।
19 फरवरी को इतना जबरदस्त रहता है ना। कौन से भी गांव में जाओ, कौन से भी पहाड़ी इलाके में चले जाओ, जहाँ पे कोई जाता नहीं होगा, अगर कोई छोटा गांव मिलेगा ना, उधर भी आपको देखने को मिलेगा शिव जयंती।
क्या प्रोग्राम क्या करते हैं फिर?
रैली निकालते हैं, कुछ ना कुछ प्रोग्राम रखते हैं, उनका परिचय रहता है हर जगह पे, मोटरसाइकिल पे लगा के इधर उधर घूमते हैं, उनका पूजा होता है उस दिन गांव गांव में, चौराहे पे।
शिवाजी बहुत योद्धा थे ना, बड़ा योद्धा योद्धा थे ना पूरा।
छत्रपति।
छत्रपति शिवाजी।
हाँ, वो राजा थे इधर के।
राजा थे, हाँ।
छत्रपति शिवाजी।
उनसे भी जबरदस्त थे ना, उनके बेटे थे संभाजी महाराज। उनका ज़्यादा नाम लोगों के पास नहीं गया है, क्योंकि ये पहले से ही मतलब इन्होंने ना स्टार्टिंग किया हुआ है छत्रपति। हाँ।
ତ ଆପଣ ଏଇ ଭିୟୁରୁ ଜାଣିପାରୁଥିବେ ଏପଟେ ଶୀତ କେମିତି ପଡ଼ିଥିବ। ତ କୁହୁଡ଼ି ଦେଖୁଛନ୍ତି କେଉଁ ଭଳି ହେଇଛି। ତ ପବନ ବି ବହୁତ ଜୋର ଦେଉଥିଲା, ତ ସେଥିପାଇଁ ମୁଁ ଗ୍ଲାସ୍ ଉଠେଇ ଦେଇଥିଲି, ତ ଗାଡ଼ିର ଗ୍ଲାସ୍, ସେଥିପାଇଁ ଆଉ ଟିକେ ଝାପ୍ସା ଦେଖାହେଉଛି। କିନ୍ତୁ କୁହୁଡ଼ି ବି ପଡ଼ିଥିଲା ଆଉ ତା ସହିତ ଥଣ୍ଡା ବି ଲାଗୁଥିଲା, ଯେଉଁଟାକି ଓଡ଼ିଶାରେ ଏପର୍ଯ୍ୟନ୍ତ ବି ହେଇନାହିଁ।
ଏଇ ଝରଣା ଦେଖ, ଝରଣା। ଏଇଠି ସଫା କରୁଥିଲେ, ଏଇଠି ବସିକି ଏଇଠି ତଳେ, ଏଇଠି ବା କଡ଼ରେ କେମିତି ଗଲା। ଏ ମାଟି ନା ଏଇଟା କ'ଣ? ଏଇଟା କ'ଣ ଲାଗିଛି? ବିନ୍ସ, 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 ବିନ୍ସ ଗଛ।
क्या है भैया?
वो चारा रहता है।
ये पत्ता गोभी।
ନିଦ ଆସିଗଲେ ବୋଲି ସେ କେତେ
ये पूरा गांव है ना भैया? हाँ, गांव में अंदर जाते हैं ना। फिर भी हर महीने कितना कमाई हो जाता है भैया आपका?
ବୁଲିବାକୁ ବା।
ଏପଟେ ଏରିଆ ଏତେ ଡେଭଲପ୍ ହେଇନାହିଁ, ତ ଯେତିକି ବି ହେଇଛି ବହୁତ ଭଲ ଅଛି, କାରଣ ପାହାଡ଼ିଆ ଏରିଆରେ ଏତେ ଡେଭଲପ୍ ହେବାଟା ଏତେ ସହଜ ନୁହଁ। ଆଉ କିନ୍ତୁ ଏମାନେ ବହୁତ ଚାଷ କରିକି ଏମାନେ ବହୁତ ଚଳନ୍ତି, ଯେମିତି ବନ୍ଧାକୋବି ବି, ସୋୟାବିନ୍, ବିନ୍ସ, ଅଙ୍ଗୁର, ଏଗୁଡ଼ା ସବୁ। ଆଉ ଏଠି ତ ଦେଖିଲେ ମହାରାଷ୍ଟ୍ର, ସେମାନେ ଟୋପି କେମିତି ପିନ୍ଧୁଛନ୍ତି, ହ୍ୱାଇଟ୍ ଡ୍ରେସ୍। ତ ସେଇ କଥା ଡ୍ରାଇଭର ଭାଇ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
पसंद आता है वो टोपी वगैरह पहन के चलना, जैसा आपको जींस पैंट अच्छा लगेगा वैसा ही इधर धोती पहनता है कोई।
मतलब वो मैं बोलता हूँ कि वो टोपी किसके साथ रिलेट करता है क्या, जैसे कि शिवाजी के साथ, छत्रपति शिवाजी के साथ कुछ?
नहीं, उसका कुछ नहीं, उनका कुछ रिलेशन नहीं है।
कुछ नहीं है ना?
अभी देखो, राजस्थान में गए तो उनके लोगों का कल्चर अलग रहता है। कपड़े का
हाँ, इसका मतलब ये कल्चर के ऊपर डिपेंड कर रहा है, आपका कल्चर है ये। देखो, जितना बड़ा बड़ा आदमी आते हैं वो पहनते हैं।
This is called Maharashtra, symbol of Maharashtra.
बुजुर्ग आदमी को क्या बोलते हैं इधर भैया? सपोज ये हो गए।
वही सीनियर सिटीजन।
सीनियर सिटीजन, हाँ?
बुजुर्ग कहते हैं।
हाँ, बुजुर्ग वही।
अब पढ़ा क्या क्या मामला में क्या है इधर, मतलब डेवलप है, अच्छा पढ़ाई है या कुछ?
हाँ, फिर बॉम्बे है, पुणे यूनिवर्सिटी है, बॉम्बे में है।
एवरेज? पुणे यूनिवर्सिटी, हाँ।
है, बहुत सारी यूनिवर्सिटी है इधर।
ये तो भैया मुंबई से 500-600 किलोमीटर दूर है, लेकिन इतना डेवलप क्यों नहीं है एक्चुअली? गांव जैसा रह गया ये सब, हम जैसा।
पहाड़ी इलाका है ये तो, बहुत डेवलपमेंट है उससे।
डेवलप है।
हाँ, फिर इधर कोई क्या चीज़ नहीं है आपको, लाइट है।
घर नहीं, घर घर अच्छा नहीं है।
नेटवर्क है।
छोटा छोटा घर, छोटा छोटा है।
ऐसा नहीं है, अभी बन रहे हैं सब लोगों की। अभी गवर्नमेंट डेवलपमेंट क्या करेगा?
हाँ।
घर के लिए हर आदमी को तो पैसा नहीं दे सकता ना। जो आपने कमाएगा उतना ही खर्चा करेगा, उसके हिसाब से वो अपना मकान बनाएगा ना। उसमें government का कोई रोल नहीं ना।
तो मतलब कमाई इसका मतलब कम है उन लोगों का तो पहाड़ के आसपास।
अंदर अभी इधर क्या है, बारिश के मौसम में बहुत पानी, तो फसल निकल जाएंगे, ठीक है। गर्मी के मौसम में वाटर नहीं रहेगा, नीचे पूरा पत्थर है, मिट्टी नहीं है, तो पानी आएगा कहाँ से?
पत्थर है। और तो क्लाइमेट का प्रॉब्लम है इधर, हाँ?
वही बात है ना, उनको फिर काम करने के लिए बाहर देखना पड़ेगा।
ମୋ ପାଇଁ ଗୋଟେ ରୁଦ୍ରାକ୍ଷ ମାଲା।
ठीक ठीक है। मिलता है उन लोगों को, गांव के लोगों को मिलता है स्पेशल चीज़?
पहाड़ के ऊपर?
हाँ, मतलब सपोज जैसे हमें बुक में पढ़ते हैं कि महू मिलता है, जो हनी।
हाँ, फिर वो तो मिलेगा ना।
हाँ।
वो तो मिलेगा ना।
मिलता है ना?
आएगा तो लोग जाते हैं।
वो जाते हैं, लाने के जाते हैं।
इधर मतलब फ्रूट्स वगैरह रहता है, स्ट्रॉबेरी हुआ।
हाँ, स्ट्रॉबेरी मिलता है।
हाँ, डोंगर काली मैना बोलते हैं इधर ही। वो निकलती है।
ଜାମୁକୋଳି, ଜାମୁକୋଳି।
हाँ, आपकी तरफ क्या बोलते हैं वो नहीं पता।
जामुन, जामुन।
हाँ, ब्लैक वाला रहता है छोटा छोटा।
भैया, एक्चुअली नॉनवेज के बारे में कुछ बताओ, क्योंकि हम इधर नॉनवेज ढूंढते हैं तो ज़्यादा नहीं मिलता है ना।
नॉनवेज?
हाँ ना, बस एग हो गया, फिश हो गया, मटन हो गया, इसको चीज़ मिलता है इधर? मीट ना लोग नहीं खाते ज़्यादा।
अभी मैं खुद नॉन वेज नहीं खाता।
तो क्योंकि दुकान नहीं है ज़्यादा, दुकान भी नहीं है कहीं कहीं।
होता है गाँव में।
हाँ?
गाँव में होता है।
वेजिटेरियन बहुत है, हाँ?
नहीं, वेजिटेरियन भी बहुत है, नॉन वेज भी खाते हैं लोग, लेकिन गाँव में होता है, छोटे छोटे शॉप होता है। एक गाँव में पूरा एक दो दुकान होगा, ज़्यादा दुकान नहीं। इधर है ना, त्योहार के दिन ज़्यादा लोग मानते हैं, मतलब जब ये गणेश जी का उत्सव चल रहा था ना, तो उस टाइम नहीं खाएंगे। अभी नवरात्रि चालू हो जाएगी, उस टाइम नहीं खाएंगे। अभी पितरपक्ष चालू है तो उस टाइम नहीं खाएंगे।
महाराष्ट्र में जो गणेश चतुर्थी होता है, बड़ा फेस्टिवल।
हाँ, बहुत बड़ा होता है।
इधर भी हो रहा हुआ ना?
हर जगह होता है, हर जगह, महाराष्ट्र के कोने कोने में होता है।
कोने कोने।
घर घर में होता है, कोने कोने में क्या, हर घर में गणेश जी की मूर्ति बैठा के 10 दिन पूजा करते हैं।
हाँ, 10 दिन तक, हाँ?
लास्ट में रैली वगैरह निकालते हैं उनकी, मतलब बहुत बड़ा डीजे वगैरह रहता है।
ବିସର୍ଜନ।
विसर्जन के टाइम।
आप पहनते हैं टोपी?
नहीं, मैं बूढ़ा, अभी बूढ़ा थोड़ी हूँ।
नहीं, जब हो जाएगा पहनोगे फिर।
नहीं, ऐसा कुछ नहीं है, वो आदमी उनके ऊपर डिपेंड है।
डिपेंड करता है।
अभी जो पुराने ख्यालात के उनके हिसाब से चलेंगे, जो नए ख्यालात के
वो थोड़ा स्टाइलिश हो गए, इसीलिए नहीं पहनेंगे।
अभी मैं आप लोगों के साथ घूमता हूँ।
जी।
ठीक है, आप आज उड़ीसा से मिले, कल दिल्ली से लोग मिलेंगे, तो फिर मेरा उनके साथ कांटेक्ट है। वे गांव के लोगों का आपस में ही कांटेक्ट रहता है, तो उनके हिसाब से ही चलते।
ପୁରୁଣା କାଳିଆ ଲୋକମାନେ ସେଟା ରଖିକି ଚାଲୁଛନ୍ତି।
ଚାଲିଛନ୍ତି ଆଉ ପିନ୍ଧୁଛନ୍ତି ପୁରା।
ମୋ ବାପା ଯେମିତି ଆମ ଗାଁରେ ଯେମିତି ଲୁଙ୍ଗି ପିନ୍ଧୁଛନ୍ତି, ଆମେ କ'ଣ ଲୁଙ୍ଗି ପିନ୍ଧୁଛୁ?
खराब था, पत्थर निकलते थे।
ଆଚ୍ଛା।
ତ ଆମେ ଏବେ ପହଞ୍ଚିବା ପାଖାପାଖି ହେଇଗଲୁଣି, ମନ୍ଦିର ପାଖାପାଖି, ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ପାଖରେ। ତ ଏପଟେ ଖାଲି ପାହାଡ଼ ଯେହେତୁ ଅଛି, ଖାଲି ଝରଣା। ଆଉ ଆଗରେ ମୋ ହଜବେଣ୍ଡ ମୋବାଇଲ ଭିଡ଼ିଓରେ ସେ ସୁଟିଂ କରୁଥିଲେ, ତ ସେ ଦେଖେଇ ପାରୁନାହାନ୍ତି ଠିକ୍ସେ। କିନ୍ତୁ ବହୁତ ବଡ଼ ବଡ଼ ଝରଣା ଏଇଠୁ ବହୁଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ଆମେ ଏବେ ପାହାଡ଼ ଉପରେ ଚାଲିଛୁ, ତ ଆପଣ ତ ଭ୍ୟୁ ଦେଖି ଜାଣିପାରୁଥିବେ ଆମେ କେତେ ଉପରେ ଅଛୁ। ତ ମାନେ ଜାଗାଟା ମସ୍ତ ହେଇଛି, କିନ୍ତୁ ଯେଉଁମାନେ ଟାଉନରେ ରହିଛନ୍ତି ସେମାନେ, ଦେଖନ୍ତୁ ଝରଣା। ତ ଯେଉଁମାନେ ଟାଉନରେ ରହିଛନ୍ତି ସେମାନଙ୍କ ପାଇଁ ତ ଅଳ୍ପ ଦିନ ପାଇଁ ଗଲେ ଭଲ ଲାଗିବ, କିନ୍ତୁ ସବୁଦିନ ସେମାନେ ରହିପାରିବେନି। କିନ୍ତୁ ଯେଉଁମାନେ ଗାଁରେ ରହିଛନ୍ତି ତାଙ୍କ ପାଇଁ ବହୁତ ବଢ଼ିଆ ହେଇଛି। ଆଉ ଏଠି ଦେଖୁଛନ୍ତି କେତେ ଗାଡ଼ି ଲାଇନ୍ରେ ଅଛି। ତ ସିଆଡ଼ୁ ଗାଡ଼ି ବି ଆସୁଛି। ତ ୱାନ୍ ୱେ ରୋଡ଼, ତ ସେଥିପାଇଁ କି ପାହାଡ଼ ଉପରେ ରିସ୍କ କେହି ନେଉନାହାନ୍ତି, ଚାଲିଛି ଏମିତି। ଆମ ପଛରେ ବି ବହୁତ ଗାଡ଼ି ଲାଇନ୍ରେ ଲାଗିଛି। ଆମେ ଅଲରେଡ଼ି ପହଞ୍ଚିବା ହେଇଯାଇଥିଲୁ, ପୁଣି ଏବେ ପହଞ୍ଚିଗଲୁ। ଗାଡ଼ିରୁ ଓହ୍ଲେଇ ସାରି ଆମେ ଏବେ ଗୋଟେ ଅଟୋ ଗାଡ଼ିରେ, ଟ୍ରେକରରେ ପହଞ୍ଚିକି ଆମେ ଓହ୍ଲେଇଲୁ ସେଠି ମନ୍ଦିର ପାଖରେ। ଏବେ ଆମେ ଲାଇନ୍ରେ ଲାଗି ରହିଗଲୁ। ଦେଖନ୍ତୁ କେତେ ଭିଡ଼, ଆଉ ଆଗକୁ ଗଲେ ବି କେତେ ଭିଡ଼ ଆପଣ ଜାଣିପାରିବେ। ଆମେ ଏଇଠି ସକାଳ 10:30ରୁ ଲାଇନ୍ରେ ଦେଲୁ, କେତେବେଳେ ପହଞ୍ଚିବୁ ସେଇଟା ଆପଣ ଦେଖିଲେ ଜାଣିପାରିବେ। ତାପରେ ଏତେ ଭିଡ଼ ଯେ କହିବାର କଥା ନାହିଁ। ବହୁତ ମୋ ପୁଅ କିନ୍ତୁ ବହୁତ ହଇରାଣ ହେଇଗଲା ଖାଇବା ପାଇଁକି। ସେଠି ଖାଇବା ମୁଁ କିଛି ନେଇନଥିଲି। ଦେଖନ୍ତୁ କେତେ ଭିଡ଼, ଅଲରେଡ଼ି 2 କିଲୋମିଟର ପାଖାପାଖି ହେବ। ଆମେ ଏବେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ତାର ସବୁ ସ୍କ୍ରିନ୍, ଯେହେତୁ ମନ୍ଦିର ଅଧା ଅଧା ହେଇଛି, ତିଆରି ଏବେ ହେଉଛି, ବହୁତ ପୁରୁଣା ମନ୍ଦିର, ଫିର୍ ବି ତାକୁ ଯେଉଁ ରିକଭର୍ କରୁଛନ୍ତି, ମାନେ ତାକୁ ସଜାଡ଼ୁଛନ୍ତି, ସେଥିପାଇଁ କି କପଡ଼ା ଟଙ୍ଗେଇ ଦେଇଛନ୍ତି, ଯେଉଁଟାକି ଭିତର ଲୋକ ଦେଖିପାରିବେ। ଦେଖିପାରୁଥିବେ ଛାଇରେ ତା ଭିତରେ ଲୋକ ଅଛନ୍ତି ମନ୍ଦିର ଭିତରଟା ଏଇଟା।
ଜୟ ବଜରଙ୍ଗବଲି।
କେତେ ଲୋକ ଦେଖନ୍ତୁ। ଆମେ ପ୍ରାୟ 6 ଘଣ୍ଟା ଲାଇନ୍ରେ ରହିଲା ପରେ ଏବେ ମନ୍ଦିର ଭିତରକୁ ତଥାପି ଯାଇନୁ। ମୋ ପୁଅ ସେତେବେଳେ ଶୋଇକି ଉଠିଲାଣି।
ବେଙ୍ଗ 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 ଦେଖ, ବେଙ୍ଗ ବେଙ୍ଗ।
କିଏ କ'ଣ କହିବ, ଗୁଗୁଲ ସର୍ଚ୍ଚ କର, ରାତି 11ଟା ବନ୍ଦ ହବ।
ବେଙ୍ଗ ବେଙ୍ଗ ବେଙ୍ଗ।
ଆଜ୍ଞା, ଆଇଛ ଆଉ ଠାକୁର ଜାଗା ଛାଡ଼ି ହବ। ହଁ, ମିଛ କହିଲା, ଗୋଟେ ଗୁଗୁଲ ସର୍ଚ୍ଚ କରିଦିଏ।
ଦେଖ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଦେଖ ଦେଖ, ରଶ୍ମି ସିଆଡ଼େ ଦେଖ, ଏ ଦେଖ ଦେଖ ସିଆଡ଼େ। ଗୋଟେ ସବୁ ରଶ୍ମି ଛାଡ଼ିଦେବ ଟିକେ ଆମକୁ।
ଭିଡ଼ିଓ ଛାଡ଼ିବି ନା କ'ଣ ଛାଡ଼ିବି?
ଏଇ ତ ମନ୍ଦିର ଜିନିଷ ଗୁଡ଼ା ଆଉ।
ଏଇପଟେ କରିବି।
ହଁ, ଚାଲ।
ଆଉ ଆମେ 6 ଘଣ୍ଟା ଲାଇନ୍ରେ ରହିଲା ପରେ ଏବେ ଶେଷରେ ଦର୍ଶନ ପାଇବୁ ଠାକୁରଙ୍କର। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଏଠି ମୁଁ ଦର୍ଶନ କରିସାରିଲା ପରେ ଲିଙ୍ଗ ମୁଣ୍ଡିଆ ମାରୁ ମାରୁ ଲିଙ୍ଗ ଠାକୁରଙ୍କ ଦେହରେ ମୁଣ୍ଡ ଢୋ ପିଟି ଯାଇଥିଲା ମୋର। ଆଉ ଇଏ ହେଉଛି ମନ୍ଦିରର ଭିତର। ଆଉ ତାପରେ ଆମେ ସେଠୁ ବାହାରି ଆସିଥିଲୁ। ଆସିଲା ପରେ ପ୍ରାୟତଃ ସେତେବେଳୁ 5ଟା ବାଜିଲାଣି। ଆଉ ମନ୍ଦିର ବାହାରର ଭ୍ୟୁ ଦେଖିବେ ଆପଣ, ପୁରା କହିବେ ଏଇଟା କେଉଁଠିକି ଆମେ ଯାଇଛୁ। ପୁରା ଦାର୍ଜିଲିଂ ଭଳି ଭ୍ୟୁ ଏଠିକାର, ପୁରା ପାହାଡ଼ ଉପରେ, ପୁରା ପାହାଡ଼ ଉପରେ ଆମେ। ସେଥିପାଇଁ ଭ୍ୟୁ କେମିତି ବାଦଲ କେଉଁଠି କେମିତି ପଡ଼ିଛି ଦେଖନ୍ତୁ। ତାପରେ ଆମେ ବାହାରି ଯାଇଥିଲୁ ପୁଣି 300 କିଲୋମିଟର ଦୂରକୁ ତ୍ରୟମ୍ବକେଶ୍ୱର ଠାକୁରଙ୍କ ପାଖକୁ, କିନ୍ତୁ ସେଠି ସେତେବେଳକୁ 11ଟା ବାଜି ଯାଇଥିଲା ଆଉ ଆମେ ଦର୍ଶନ କରିପାରିନଥିଲୁ। ମୋ ପିଲା ବି ବାନ୍ତି କରି କରିକି ସେ ବି ପୁରା ହାଲିଆ ହେଇଯାଇଥିଲା, ଶୋଇପଡ଼ିଥିଲା। ସେଦିନ ଖାଇବା ପିଇବା ବି ଠିକ୍ସେ ହେଇନଥିଲା। ସମସ୍ତେ ବି ଭୋକରେ ବି ରହିଥିଲୁ, କିନ୍ତୁ ଫିର୍ ବି ଠାକୁର ଆମକୁ ଦର୍ଶନ ଦେଲେନି। ଆଉ ସମସ୍ତେ ବହୁତ ହାଲିଆ ହେଇଯାଇଥିଲୁ, ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ଭଗବାନ ଯଦି କୃପା କରନ୍ତି ତ ଆଉ କେବେ ଯାଇକି ଆମେ ଦର୍ଶନ କରିବୁ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। Bye bye.